ବଲାଙ୍ଗୀର ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗାମୀ 20 ତାରିଖ ଦିନ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଆଜି ଦିନିକିଆ ଗସ୍ତରେ ଆସି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୁକ୍ତ ନିକୁଞ୍ଜ ବିହାରୀ ଧଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସମୀକ୍ଷା କରିଛନ୍ତି। ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ସକାଶେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେ ସମ୍ପର୍କରେ ସମୀକ୍ଷା କରିଥିବା ସୂଚନା ରହିଛି।
ଦେଖନ୍ତୁ, ଆମକୁ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିବାର ଅଛି। ଆମକୁ ପୋଲିଂ ପର୍ସନାଲ ମାନଙ୍କ ପାଇଁ ସୁବିଧାରେ ଯଦି ଯେପରି ସେମାନେ ପୋଲ୍ କରିକି ଫେରିବେ, ସେଇଟା ଦେଖିବାର ଅଛି। ତାପରେ ସେହି ସମୟରେ ଯେଉଁଦିନ ଭୋଟ ହେବ, ମେ 20 ତାରିଖ, ସେଦିନ ବହୁତ ଗରମ, ମାନେ ହିଟ୍ ୱେଭ୍ ହେବାର ସମ୍ଭାବନା ମଧ୍ୟ ଅଛି। ତା ସହିତ କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ସେହି ସବୁ ସମ୍ଭାବନାର କିପରି ମୁକାବିଲା କରାଯାଇପାରିବ, ପୋଲିଂ ଷ୍ଟେସନରେ ପର୍ଯ୍ୟାପ୍ତ ପରିମାଣର ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିବାକୁ ପଡ଼ିବ, ଭୋଟରମାନେ ୱେଟ୍ କରିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତାଙ୍କୁ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୁଣି ଭୋଟ ଦେଲା ପରେ ପୋଲିଂ ଷ୍ଟେସନରୁ ପୁଣି ତାଙ୍କ ଘରେ ଛାଡ଼ିବା ପାଇଁ ତାଙ୍କ ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁ ଲୋକମାନେ କୌଣସି କାରଣବଶତଃ 85 ବର୍ଷରୁ ଅଧିକା ବୟସ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଯଦି ନ ଆସିପାରିବେ ପୋଲିଂ ଷ୍ଟେସନକୁ, ଏପରିକି ତାଙ୍କ ଘରେ ମଧ୍ୟ ସେମାନେ ଭୋଟ ଦେଇପାରିବେ, ତା'ର ବନ୍ଦୋବସ୍ତ କରିବାକୁ ପଡ଼ିବ। ତାପରେ ଆମର ଯେଉଁମାନେ ଯେଉଁ ପୋଲିସ ପର୍ସନେଲ ବା ଇଭିନ୍ ଆମର ଯେଉଁମାନେ ଡ୍ରାଇଭର, କ୍ଲିନର ଏବଂ ସମସ୍ତ ପୋଲିଂ ଅଫିସର ମାନେ, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରିକି ଫିଫ୍ଥ ପୋଲିଂ ଅଫିସର ମାନେ, ସେମାନେ ମଧ୍ୟ ଭୋଟ ଦେବେ। ସେମାନେ ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟି ୟୁଜ୍ କରିକି ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ଏପରିକି ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ ଆମର ସାମ୍ବାଦିକ ଭାଇମାନେ ନିର୍ବାଚନ କମିଶନଙ୍କ ଦ୍ୱାରା ପାସ୍ ପାଇଛନ୍ତି ପୋଲିଂ ଡେକୁ କଭର କରିବା ପାଇଁ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ଭାବରେ ଭୋଟ ଦେବେ। ତେଣୁ ଏସବୁ ବିଷୟରେ ଆଲୋଚନା କରାଯାଇଛି। ପ୍ରୋଫାଇଲେକ୍ଟିକ୍ ମେଜର ଯାହା ଯାହା ନେବାର ଅଛି। ଦେଖନ୍ତୁ, ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ସେମାନେ ଆସିକି ସୁରୁଖୁରୁରେ ଭୋଟ ଦେବେ ଏବଂ ଗୋଟେ ଭଲ ଅନୁଭୂତି ନେଇକି ସେମାନେ ଘରକୁ ଫେରିବେ। ତା ସହିତ ଯେଉଁମାନଙ୍କର ପ୍ଲାନ୍ ଅଛି କିଛି ନିର୍ବାଚନ ସମୟରେ କିଛି ଗଣ୍ଡଗୋଳ କରିବା ପାଇଁ, ତାଙ୍କୁ ଆମକୁ ଗୋଟେ ଶକ୍ତ ମେସେଜ ଗୋଟେ ଦେବାକୁ ପଡ଼ିବ ଯେ ଏସବୁ କରିବାର କୌଣସି ସ୍କୋପ୍ ନାହିଁ, ଆମେ ସଫିସିଏଣ୍ଟଲି ପ୍ରିପେୟାର ଅଛୁ। ତା ସହିତ ମଧ୍ୟ ଆପଣମାନେ ଜାଣନ୍ତି, ଆମର ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳ ହେଉଛି ମାଓବାଦୀ ପ୍ରଭାବିତ ଅଞ୍ଚଳ। 2019 ତୁଳନାରେ ଡେଫିନେଟଲି ସିଚୁଏସନ୍ ଏଥରକ ବେଟର୍ ଅଛି, କିନ୍ତୁ ତଥାପି ସେ ପ୍ରତି ଆମକୁ ସଜାଗ ହେବାକୁ ପଡ଼ିବ। ତେଣୁ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ନାଇଁ, ଦେଖନ୍ତୁ, ସେଇଟା ହେଉଛି ଗୋଟେ ଅଲ୍ ଇଣ୍ଡିଆ ପ୍ରୋବ୍ଲେମ୍ ଯେ ମାଇଗ୍ରେଟ୍ କରୁଥିବା ଲୋକମାନେ କିପରି ଭୋଟ ଦେବେ। ବର୍ତ୍ତମାନ କେବଳ ଗୋଟିଏ ହିଁ ତାଙ୍କର ହେଉଛି ଯେ ସେମାନଙ୍କୁ ଯେଉଁଠି ଭୋଟର ତାଲିକାରେ ନାଁ ଅଛି, ସେମାନେ ସେଇଠି ହିଁ ତାଙ୍କୁ ଆସିକି ଭୋଟ ଦେବାକୁ ପଡ଼ିବ। ନା, ବର୍ତ୍ତମାନ ପାଇଁ ନିର୍ବାଚନ କମିଶନ ଏ ବିଷୟରେ କୌଣସି ବ୍ୟବସ୍ଥା କରିନାହାନ୍ତି, ବଟ୍ ଏଇଟା ଆକ୍ଟିଭ କନସିଡରେସନ୍ ଅଛି, ମେ ବି ଫ୍ୟୁଚରରେ something will emerge. Contractual staff polling ଡ୍ୟୁଟିରେ ନିଯୁକ୍ତ ହେଇପାରିବେନି। ନାଇଁ, ମୁଁ ଜିଲ୍ଲାପାଳଙ୍କୁ କହିଦେବି ଯଦି କେହି ପଢ଼ିଥିବେ। କିନ୍ତୁ ଯେଉଁ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ରେଗୁଲାର, ଦେଖନ୍ତୁ, ଆମର ଯେମିତି ଟିଚର ମାନେ ସବୁ, ଜିଲ୍ଲା ପରିଷଦ ଟିଚର ଯେଉଁମାନେ ସବୁ, ସେମାନେ ନାଁକୁ କଣ୍ଟ୍ରାକ୍ଚୁଆଲ, କିନ୍ତୁ 6 ବର୍ଷ ପରେ ତାଙ୍କୁ ରେଗୁଲାରାଇଜ୍ କରାଯାଉଛି। ସେଇଭଳି ଲୋକମାନେ ପୋଲିଂ ଡ୍ୟୁଟିରେ ନିୟୋଜିତ ହେଉଛନ୍ତି।
ଏହି ସମୀକ୍ଷା ସମୟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଶ୍ରୀକାନ୍ତ ପୃଷ୍ଟି, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ସିଂହଜୀ ଇଶ୍ୱରୱାଲ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଦେୱାନ୍ଦେ, ସୋନପୁର ଜିଲ୍ଲାପାଳ ଅନନ୍ୟା ଦାସ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ପ୍ରଶାସନିକ ଏବଂ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଫ୍ଲାଗ ମାର୍ଚ୍ଚ ଚାଲୁଛି, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛି, ଏବେ SST ବି ଆସିବେ और ସବୁ ଜାଗା ରେଡ୍ ଚାଲୁଛି, ଆଣ୍ଟି ମାଓଇଷ୍ଟ ଅପରେସନ୍ ବି ଚାଲୁଛି। ଆମେ ଏନସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ହୁଏ, ଅନବାୟସ୍ଡ ହୁଏ और ଆମେ ପୁରା ଚେଷ୍ଟା କରୁଛୁ କି ରେଗୁଲାର ଆକ୍ସନ୍ ହେବ। ପ୍ରୋଫିଲେକ୍ଟିଭ ମେଜର ନେଉଛୁ ଆମେ, ଏକ୍ସାଇଜ୍ ରେଡ୍ ଚାଲୁଛି, ଆମର ଗଞ୍ଜା ରେଡ୍ ଚାଲୁଛି, ଡେଲି ସିଜର ହେଉଛି। 107 ଆମେ ଆକ୍ସନ୍ ନେଉଛୁ, 107 CrPC, 110 CrPCରେ ସବୁ ଲୋକ ବାଉଣ୍ଡ ଡାଉନ୍ କରାଯାଉଛି। ଆମେ ଚେଷ୍ଟା କରୁଛୁ କି everything should be very peaceful, perfect. ଆମେ ଏନସିଓର କରିବୁ କି ଇଲେକ୍ସନ୍ ଟୋଟାଲି ପିସଫୁଲ୍ ରହିବ, ବେଷ୍ଟ ମ୍ୟାନର ରହିବ। ଆମେ ଏନସିଓର କରିବୁ କି କେହି ହିଂସା ରହିବେନି। ଆମେ ଚେଷ୍ଟା କରିବୁ and ଆମେ ଏନସିଓର ବି କରିବୁ କି କେହି ହିଂସା କରିପାରିବେ ନାହିଁ। ଆମେ ସବୁ ଜିନିଷ ଯାଉଛୁ, ଲୋକାଲ ପୁଲିସ ବି ରହୁଛି, CAPF ବି ରହୁଛି। ଆମେ ଏନସିଓର କରିବୁ କି କେହି କିଛି କରିପାରିବେ ନାହିଁ। ସବୁ ନମ୍ବର ଅଛି, ଆମେ ଆମ କଣ୍ଟ୍ରୋଲ ରୁମ୍ ବି ରହିବେ, ଇଲେକ୍ସନ କମିଶନ ନମ୍ବର ଅଛି, ସବୁ ନମ୍ବର ଅଛି। ଆମେ ମାଓବାଦୀ ଅଞ୍ଚଳରେ ବି ଆମେ ରେଗୁଲାର ଅପରେସନ୍ ଚାଲୁଛି। ଆପଣ ଦେଖିଲେ କି ଏବେ ଗୋଟେ ACM rank cadre Mahesh ଯେ ସରେଣ୍ଡର କଲା, ଡ୍ୟୁରିଂ ଦ ଅପରେସନ୍ ସେ ସରେଣ୍ଡର କଲା। ତ ଆମେ ଅପରେସନ୍ ଚାଲୁଛି, ରେଗୁଲାର ଅପରେସନ୍ ଚାଲୁଛି, ଅପରେସନ୍ ଚାଲିବେ। ଆମେ ଏନସିଓର କରିବୁ କି ମାଓ ଅଞ୍ଚଳରେ ବି ଲୋକ ଫ୍ରିଲି ଭୋଟ କରିପାରିବେ। ଆମେ ଏନସିଓର କରିବୁ କି କେହି କିଛି ଫିୟର ରହିବେ ନାହିଁ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।